କଣ୍ଟେଣ୍ଟ ଯଦି ଭଲ ହେଲା, ତାହେଲେ ପୁଣି ବ୍ଲାକ୍ ହେବ। ଯେଉଁ ଗୋଲ୍ଡେନ୍ ଏରା ଆମେ ଦେଖିଛୁ ପୂର୍ବରୁ, ସେ ଏରା ପୁଣି ଆସିବ। ଆଉ ଆମର ଆଶା ଡିରେକ୍ଟର ତାକୁ ଏବଂ କଣ୍ଟେଣ୍ଟ ଆଉ ମେକିଂ ଯଦି ଭଲ ହେଲା, ତାହେଲେ ସିନେମା ନିଶ୍ଚୟ ଭଲ ହେବ ଆଉ ଲୋକେ ନିଶ୍ଚୟ ଆସିବେ। ଆମକୁ ଡାକିବାକୁ ପଡ଼ିବନି କାହାକୁ।
ଭାଇନା, ମହାଦେବ ଫିଲ୍ମସର ଏଇଟା କେତେତମ ଅବଦାନ ଆଉ ଆପଣ କ'ଣ ଲକ୍ଷ୍ୟ ରଖିକି ନୂଆ ବର୍ଷର ଆରମ୍ଭ କରୁଛନ୍ତି?
ଏଇଟା ସପ୍ତମ ଅବଦାନ। ପ୍ରଥମ ତ ତୁ ମାଖି ତାରା, ଦ୍ୱିତୀୟ ଦେ ମା ଶକ୍ତି ଦେ, ତୁ ମୋ ଗର୍ଲଫ୍ରେଣ୍ଡ, ଦିବାନା ଦିବାନୀ, ଆଶିକ, ଏଇସବୁ ଚଳଚ୍ଚିତ୍ର ପୂର୍ବରୁ ହୋଇଥିଲା।
ଆପଣଙ୍କ ଫିଲ୍ମରେ ପ୍ରାୟ ବଡ଼ ବଡ଼ କାଷ୍ଟିଂ ରୁହେ, ଭଲ ସଂଳାପକାର ରୁହନ୍ତି, ଭଲ ମ୍ୟୁଜିକ୍ ରୁହେ। ଆପଣ ଏଇଟାରେ ଭାରି ଧ୍ୟାନ ଦିଅନ୍ତି ବୋଧେ?
କିନ୍ତୁ ଅନ୍ୟ ପ୍ରଡ୍ୟୁସର ଭଳି ମୁଁ ମାନେ ଛାଡ଼ିଦିଏନି ଡାଇରେକ୍ଟର ଉପରେ, ମୁଁ ଇନଭଲ୍ଭ ରହେ। ଇନଭଲ୍ଭ ସବୁ ଷ୍ଟୋରି ଚେକ୍ କରେ, ତାପରେ କେଉଁ କିଏ କ'ଣ ପିନ୍ଧିବ, କେଉଁ ଜାଗାରେ ସୁଟିଂ ହେଲେ ହେବ, କେଉଁ ଲୋକେସନ୍ ନେଲେ ହେବ, ମୁଁ ଇନଭଲ୍ଭ ରହେ ଆଜ୍ଞା। ସେଇ ଯୋଗୁଁ ପ୍ରତି ପିକ୍ଚର ଗୁଡ଼ାକ ସଫଳତା ପାଇଥିଲା।
ଆପଣ ଜଣେ ମହାଦେବଙ୍କର ବଡ଼ ଭକ୍ତ। ଆଜି ମହାଦେବ ବ୍ୟାନର୍ସର ମହାଦେବ ପୀଠରେ ଶୁଭ ମୁହୂର୍ତ୍ତ ହେଲା, ଭାରି ଖୁସିର କଥା, ସମସ୍ତେ ଭାରି ଆନନ୍ଦିତ ଅଛନ୍ତି। ଆନନ୍ଦ ଦିଗରେ ଆପଣଙ୍କ ଶ୍ରେୟ ଆମେ ଆପଣଙ୍କୁ ହିଁ ଦେବୁ।
ପ୍ରଭୁଙ୍କ ଦୟା, ସେଇ ମହାଦେବଙ୍କ ଦୟାରୁ ତ ସବୁ ଚାଲିଛି। ମୁଁ ଯେଉଁ ପିକ୍ଚର ପୂର୍ବରୁ କରିଥିଲି, କୌଣସି ଡାଇରେକ୍ଟରକୁ ରିପିଟ୍ କରିନଥିଲି। ଜଣେ ସଞ୍ଜୟ ନାୟକକୁ ରିପିଟ୍ କରିଥିଲି, କିନ୍ତୁ ସେ ତୁ ମାଖେ ତାର ଦେ ମାସ ଦେ କରିଥିଲେ। ତାପରେ ଦିବାନ ଦିବାନୀ ଅଶୋକ ପତିକି ଦେଇଥିଲି। ତାପରେ ଆଶିକ ଫିଲ୍ମଟା ସୁଧାକର ବସନ୍ତକୁ ଦେଇଥିଲି। ଆଉ ଗୋଟେ ପିକ୍ଚର ଅବତାର ସିଂହ ମଧ୍ୟ ଦେଇଥିଲି, ବାଣ୍ଟିକି ଦେଇଥିଲି। ଇଏ ଯେତେବେଳେ ଆପଣଙ୍କର ଏଥିରେ ପିକ୍ଚର ଡାଇରେକ୍ସନ୍ ଦେଉଛନ୍ତି ଦିଲୀପ ପଣ୍ଡା, ସିଏ ମୋର ଯେତେବେଳେ ତୁ ମାଖେ ତାରା ପିକ୍ଚର ଚାଲିଥିଲା, ସେ ମୋର ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। କିନ୍ତୁ ତାଙ୍କ ପ୍ରତି ମୋର ଗୋଟେ ଦେଖିଲି, ଏଇ ଯେଉଁ 6 ବର୍ଷ ଗ୍ୟାପ୍ ହେଇଗଲା ଦେହ ଅସୁସ୍ଥ ପାଇଁ, କିନ୍ତୁ 6 ବର୍ଷ ଗ୍ୟାପ୍ ଭିତରେ ମୁଁ ଦେଖିଲି ଏଇ ପିଲାଟିର ପ୍ରତି ଜିନିଷ ଚେକ୍ କରିକି ସେ କରନ୍ତି, ମାନେ କମ୍ପ୍ରମାଇଜ୍ ପିକ୍ଚର କରନ୍ତି ନାହିଁ। ମୁଁ ବି କୌଣସି ଫାଇନାନ୍ସ ବ୍ରେକ୍ କରି କମ୍ପ୍ରମାଇଜ୍ ପିକ୍ଚର କରିବାକୁ ଡାଇରେକ୍ଟରକୁ ଦିଏନି। ସେଇ ଆଶା ଅଛି ଏଇଟା ମଧ୍ୟ ସଫଳତା ପାଇବ।